बिहार का राजा मुख्यमंत्री बनाएंगे तो बिहार की तरक्की नहीं हो सकती है। तो हम लोग की लड़ाई किसी व्यक्ति से नहीं है। बहुमत भाजपा का है, एनडीए का है, मुख्यमंत्री तो उन्हीं का बनेगा। हम लोग बस इतना ही आग्रह कर रहे हैं, बिहार की जनता इतना ही आग्रह कर रही है, बांकीपुर की जनता इतना ही मोदी जी से आग्रह कर रही है कि किसी अच्छे चरित्रवान काबिल आदमी को बिहार का मुख्यमंत्री बनाइए, ताकि बिहार के लोग भी इस बात का गौरव, बिहारी होने का गौरव कर सकें, ताकि हम लोग के बच्चों के लिए भी पढ़ाई रोजगार की व्यवस्था हो। सब कुछ सुविधा अगर गुजरात के ही लोगों को मिलेगी तो सिर्फ बिहार के लोग कहाँ जाएंगे? गुजरात के लोग 1 लाख करोड़ के बुलेट ट्रेन पर चलेंगे, वो ठीक है, लेकिन हम लोगों को कम से कम पैसेंजर भी तो मिलना चाहिए।
I really thank the people of Bankipur and the people of Bihar for giving him this great victory. I would remain ever grateful to all of them.
हैं, क्या आप कहेंगे?
बहुत, we are all very happy. सब लोग बहुत खुश हैं।
इससे पहले भी प्रशांत जी गए थे, अभी सर्टिफिकेट लेने के लिए गए हैं।
ओके।
खुशी का पल है ये।
डेफिनेटली खुशी का फल है ये। कोई you know you there's no two way about it.
ऐसी सीट से प्रशांत जी ने चुनाव लड़ा जो बीजेपी का गढ़ माना जाता था, लेकिन उसमें चुनाव में जीत हासिल किया।
Right. So that makes the win even more better or happier for us. क्योंकि ये बहुत टफ सीट था, उसमें जीत हो गई तो बहुत ज़्यादा खुशी हुई है।
लोगों ने प्यार जताया है।
ऑफ कोर्स, मैं तो I been telling everyone कि मैं सही में बांकीपुर के सारे जनता और बिहार के जनता को बहुत बहुत धन्यवाद।
ସହଯୋଗୀ ସୁଦର୍ଶନ ଛୋଟରାୟ, ସହଯୋଗୀ ବିକ୍ରମ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କ ସହିତ ଚର୍ଚ୍ଚା କରିବି, କିନ୍ତୁ ବିକ୍ରମ, ନିହାତି ଭାବରେ ପ୍ରଥମ ଥର ଏମିତି ଗୋଟେ ଘଟଣା ଘଟିଛି 20 ବର୍ଷ ପରେ ଜନସ୍ୱରାଜ ପାର୍ଟି ଯୋଉଠି ଖାତା ଖୋଲିଛି ସେଠୁ ବିଜେପି କେବେ ଆଶା ରଖିନଥିଲା କି ବିଜେପି କେବେ ଆଶା ବି କରିନଥିଲା, କଳ୍ପନା ବି କରିନଥିଲା କି ସେଇଠି ହିଁ ହାରିବ, ସେଇଠି ହିଁ ହାର ତାକୁ ସାମ୍ନାକୁ ଆସିବ। କିନ୍ତୁ ଏଇ ଯୋଉ ବଡ଼ ବିଜୟ ହୋଇଛି ବର୍ତ୍ତମାନ ପ୍ରଶାନ୍ତ କିଶୋରଙ୍କର, ତା ପଛର କଣ କଣ କାରଣ ଥାଇପାରେ?
ଦେଖନ୍ତୁ, 1995 ପରଠାରୁ ସେ ଜାଗାରେ ବିଜେପି କେବେ ହାରିନଥିଲା, ଅର୍ଥାତ୍ 31 ବର୍ଷ ପରେ ବିଜେପିର ପରାଜୟ ହୋଇଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଏଇ ଗୋଟେ ବାଇ ଇଲେକ୍ସନରେ ପରାଜୟ ହୋଇଛି। ବାଇ ଇଲେକ୍ସନଟା ସବୁବେଳେ ସାଧାରଣତଃ ଶାସକ ଦଳ ସପକ୍ଷରେ ଯାଇଥାଏ। ତା ମାନେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଶାସକ ଦଳକୁ ନେଇକରି ଅସନ୍ତୋଷ ରହିଛି, ଇଏ ହେଉଛି ତାର ପ୍ରତିଫଳନ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଯଦି ଦେଖିବା ତାହେଲେ ଯେଉଁମାନେ ଟ୍ରାଡିସନାଲ ବିରୋଧୀ ଅଛନ୍ତି, ଯେମିତିକି ଆରଜେଡି, କଂଗ୍ରେସ, ଏମାନଙ୍କୁ ଲୋକ ଦୂରେଇକରି ନୂଆ ବିକଳ୍ପ ଆଉ ଗୋଟେ ଚାହୁଁଛନ୍ତି। ଇଏ ହେଉଛି ଦ୍ୱିତୀୟ ଆଙ୍ଗେଲ। ଏବଂ ତୃତୀୟ କଥା ଯଦି ଆପଣ କହିବେ, ଇଏ ହେଉଛି ସେଇ ସିଟ୍ ଯେଉଁଠି ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ପ୍ରତିଦ୍ୱନ୍ଦିତା କରୁଥିଲେ। ଗତ ଇଲେକ୍ସନ ଅର୍ଥାତ୍ 2025 ମସିହାରେ ସେ 52,000 ଭୋଟରେ ଜିତିଥିଲେ ଏବଂ କାହିଁ 52,000 ଏବଂ ବର୍ତ୍ତମାନ 19,000ରେ ହାରିଲେ। ତେଣୁ କରିକି ଚିନ୍ତା କରନ୍ତୁ ଯେ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ସାମାନ୍ୟ ଅସନ୍ତୋଷ ରହିଛି। ଯଦିଓ ଏଇ ଯେଉଁ ବାଇ ଇଲେକ୍ସନର ଫଳାଫଳ ସରକାର ବଦଳାଇ ଦେଲା ଭଳି ତା ପାଖରେ କ୍ଷମତା ନାହିଁ, କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟର ଯେ ଏଇଥିରୁ ଶାସକ ଦଳ ବୁଝିବା ଦରକାର ଯେ କେମିତି ଏବଂ କାହିଁକି ଜନମାନସକୁ ସବୁବେଳେ ସାଥିରେ ରଖିବା ଦରକାର ଏବଂ ଲୋକଙ୍କର ଯେଉଁ ପଲ୍ସ ଅଛି ସେ ପଲ୍ସକୁ ଯଦି ନ ବୁଝିପାରିବେ ତାହେଲେ ହୁଏତ ପରିବର୍ତ୍ତନ ଅବଶ୍ୟମ୍ଭାବୀ। କିନ୍ତୁ ଅତୀତରେ ଏମିତି ହେଇଛି ଅନେକ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯେମିତି 2017 ମସିହାରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ, ସିଏ ଯେଉଁଠୁ ମାନେ ରିପ୍ରେଜେଣ୍ଟ କରୁଥିଲେ ଫୁଲପୁର ଲୋକସଭା ଆସନ, ସେ ଜାଗାରେ ବାଇ ଇଲେକ୍ସନ ହେଇଥିଲା। ସେ ବାଇ ଇଲେକ୍ସନରେ ସମାଜବାଦୀ ପାର୍ଟି ଜିତିଲା, ବିଜେପି ହାରିଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ସମସ୍ତେ କହିଲେ ଯେ ବିଜେପି ପ୍ରତି ଆଣ୍ଟି ଇନକମ୍ବେନ୍ସି ଆସିଗଲାଣି, ତେଣୁ ହୁଏତ ବିଜେପି ଆଗକୁ ଏଇଟା କ୍ଷତିକାରକ ହୋଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଜେପି ପୁଣି କ୍ଷମତାକୁ ଆସିଲା। ତେଣୁ ଗୋଟେ ବାଇ ଇଲେକ୍ସନ ହୁଏତ ଏକ୍ଜାକ୍ଟ ରିଫ୍ଲେକ୍ସନ ନ ହୋଇପାରେ ମେନ୍ ଇଲେକ୍ସନରେ, କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟର ଏବଂ ଏଇଟା ଗୋଟେ ନିହାତି କହିବା କଥା ଯେ ଶାସକ ଦଳକୁ କସନ ବା ସତର୍କ ହେବାକୁ ପଡ଼ିବ।
ବିଲକୁଲ, ନିହାତି ଭାବରେ। ଶ୍ରୀଯୁକ୍ତ ଛୋଟରାୟ, ଆପଣ ୟା ପଛର କଣ କଣ କାରଣ ଦେଖୁଛନ୍ତି? ଆମେ ସଭାରେ ଶୁଣିଲୁ ଯାହା ରବିଶଙ୍କର ପ୍ରସାଦ କହିଲେ କିମ୍ବା ଯେଉଁପରି ଭାବରେ ଜେନଜିକୁ ନେଇକି ଅଭିଭାଷଣ ସେଠି ନିର୍ବାଚନୀ ଭାଷଣ ସାମ୍ନାକୁ ଆସିଲା, ଆପଣଙ୍କୁ ଲାଗୁଛି କି ବିଜେପିର ଓଭର କନଫିଡେନ୍ସ ସେଠି ମାତ ନେଇଗଲା?
କନଫିଡେନ୍ସ ସାଙ୍ଗରେ ଶୁଣନ୍ତୁ, ବିହାରରେ ତିନିଟି କଥା ଏଇ ଯୋଉ ନିର୍ବାଚନରେ ଆମେ ଯଦି ପଢିବା, ଆନାଲିସିସ୍ କରିବା, ଗୋଟେ ହଉଛି ଅର୍ବାନ ଆଉ urban middle class, urban upper class voter ଯୋଉମାନେ ପାରମ୍ପରିକ ଭାବେ ବିଜେପି ସାଙ୍ଗରେ ଥିଲେ, ସେମାନେ ବିଜେପି ଠୁ ଦୂରେଇ ଯିବାର ଏଥିରେ ସ୍ପଷ୍ଟ ମତ ଜଣା ପଡୁଛି। କାରଣ ଏବେ ରିସେଣ୍ଟଲି ଜେନଜି ଯୋଉ ମାନେ ୱେଭ ସାରା ଦେଶରେ ଆରମ୍ଭ ହେଇଛି, ତାର ବି ରିଫ୍ଲେକ୍ସନ, ସେମାନଙ୍କୁ ଯୋଉଭଳି ଭାବରେ ରିପ୍ରେସନ କରାଗଲା, ଦମନ କରାଗଲା।
ଦ୍ୱାରା ବା ରାଜ୍ୟ ଦ୍ୱାରା, ପୋଲିସ ଦ୍ୱାରା, ସେଇଟା ବି ଲୋକଙ୍କ ଭିତରେ କେବଳ ଛାତ୍ରଛାତ୍ରୀ ନାହିଁ, ତାଙ୍କ ଅଭିଭାବକ, ତାଙ୍କର ପିତାମାତା, ତାଙ୍କ ଘର ପରିବାର ଉପରେ ନିଶ୍ଚୟ ପ୍ରଭାବ ପଡିଛି। ଦ୍ୱିତୀୟ କଥା ହଉଛି, ବିହାରରେ ଦୀର୍ଘ 5 ଦଶନ୍ଧି ଧରି ଯୋଉ ଲିଗାସି ପଲିଟିକ୍ସ ଚାଲିଥିଲା, ଲାଲୁ ଯାଦବଙ୍କର ପୁଅ, ତାଙ୍କର ସମ୍ପର୍କୀୟ ନୀତିଶ କୁମାରଙ୍କର ପୁଅ ଏବଂ ତା ପୂର୍ବରୁ ଯୋଉମାନେ ବିହାରରେ ଇଭେନ ନୀତିନ ନବୀନ ବି ଯୋଉ ପରିବାରରୁ ଆସିଛନ୍ତି, ତାଙ୍କ ପରିବାର 30 ବର୍ଷ ଧରି ବାଙ୍କିପୁରରେ ମାନେ ଶାସନ କରିକି ଆସୁଥିଲେ ବା ସେଇଠୁ ନିର୍ବାଚିତ ହେଇକି ଆସୁଥିଲେ।
ଆଜ୍ଞା। ହୁଁ ହୁଁ
ଚତୁର୍ଥ କଥା ହଉଛି, ବିହାରର ରାଜଧାନୀ ପାଟନାର ବୁକୁ ଉପରେ ବିଜେପି ହାରିବା ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ବିଜେପି ଦଳ ପାଇଁ ଗୋଟେ ସତର୍କ ଘଣ୍ଟି। ସବୁଠୁ ବଡ କଥା, ନୀତିନ ନବୀନ ଯାହାକୁ ଜାତୀୟ ସ୍ତରରେ ସଭାପତି କରାଗଲା, ରାଜ୍ୟସଭାକୁ ଗଲେ, ତାଙ୍କ ଆସନରୁ ଦୁଇଥର ପ୍ରାର୍ଥୀ ପରିବର୍ତ୍ତନ ହେବା ଏବଂ ପ୍ରଶାନ୍ତ କିଶୋର ଯିଏ 2 ବର୍ଷ ହେଲା ବିହାର ରାଜନୀତିରେ ପ୍ରବେଶ କରିକିରି ବିହାରରେ ଗୋଟେ ନୂଆ ଗୋଟେ କଣ ଅଭିଯାନ ଆରମ୍ଭ କରିଛନ୍ତି, ଲୋକ ପ୍ରିଫର କରିଛନ୍ତି ଯେ ରାଜନୀତିରେ ଯୋଉମାନେ ଶିକ୍ଷା ଦୀକ୍ଷା ଯାହାର କମ ଥିବ, ଯୋଉମାନେ ଗୁଣ୍ଡାଗର୍ଦି ଥିବେ ବା ଯୋଉମାନେ ଅପରାଧ ବ୍ୟାକଗ୍ରାଉଣ୍ଡ ଥିବ।
ହୁଁ ହୁଁ ତାମାନେ ଶ୍ରୀଯୁକ୍ତ ଛୋଟରାୟ, ଆମେ କହିପାରିବା କି ଏଇ ଉପନିର୍ବାଚନ ଫଳାଫଳ ମାନେ ପ୍ରଶାନ୍ତ କିଶୋରଙ୍କ ଜିତ୍ ବିହାରରେ ଗୋଟେ ବଡ଼ ପରିବର୍ତ୍ତନ ଆଭାସ ଦେଉଛି?
ବିହାରରେ ଗୋଟେ ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହେଲା ବୋଲି ମୁଁ କହିବି, କାରଣ ଆଗାମୀ ଦିନରେ ବିହାରର ରାଜନୀତି ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ବେକାର ସମସ୍ୟା ସମାଧାନ ଉପରେ, ଲୋକଙ୍କର ପ୍ରକୃତ ଇସ୍ୟୁ ଉପରେ ବିହାର ରାଜନୀତି ହବ, ଆଉ ଜାତି ଉପରେ ହବନି କି ଧର୍ମ ଉପରେ ହବନି। ତେଣୁ ବିହାର ରାଜନୀତିରେ ନିଶ୍ଚୟ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା ବୋଲି ଆପଣ କହିପାରିବେ।
ନିହାତି ଭାବରେ ବିକ୍ରମ, ଗତ ଥର ବି ପ୍ରଶାନ୍ତ କିଶୋର ବିହାରରୁ ହିଁ କମ୍ପିଟ୍ କରିଥିଲେ ଏବଂ ବିହାରରେ ହିଁ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। କିନ୍ତୁ ତାପରେ ଦେଖନ୍ତୁ, ସେ ଥମି ଯାଇନଥିଲେ, ସେ ବସି ନଥିଲେ, ତାଙ୍କ କାମ ସେ କଣ୍ଟିନ୍ୟୁ ରଖିଥିଲେ, ଲୋକଙ୍କ ସହ କନେକ୍ଟ ହେବାଟା କଣ୍ଟିନ୍ୟୁ ରଖିଥିଲେ, ନିଜର ଯୋଉ ନାରା ରଖିଥିଲେ ଲୋକଙ୍କୁ କିପରି ଛୁଇଁ ପାରିବ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ପୁରାପୁରି ଲୋକଙ୍କ ସହିତ ଯୋଡ଼ିବା ପାଇଁ ସେ ପ୍ରୟାସ କରିଥିଲେ ଏବଂ ସେଇ ପରିଶ୍ରମର ଫଳ ମିଳିଛି କି ତାଙ୍କୁ?
ଦେଖନ୍ତୁ, ପ୍ରଶାନ୍ତ କିଶୋର ହେଉଛନ୍ତି ଜଣେ ଶିକ୍ଷିତ ରାଜନେତା, ଯିଏକି ପୋଲ୍ ଷ୍ଟ୍ରାଟେଜିଷ୍ଟ ଭାବରେ ସାରା ଦେଶରେ ଜଣାଶୁଣା ଏବଂ ସେଭଳିଆ ଲୋକ ନିହାତି ଭାବରେ ବିଧାନସଭାକୁ ଆଉ ଲୋକସଭାକୁ ଆସିବା ଦରକାର, ଯାହାଫଳରେ ସରକାରକୁ ବ୍ୟବସ୍ଥାକୁ ପ୍ରଶ୍ନ କରିହେବ। ଏବଂ ଆଉ ଗୋଟିଏ କଥା, ରାଜନୀତି ଯେମିତି ସାର୍ କହୁଥିଲେ ଯେ ରାଜନୀତି ଧୀରେ ଧୀରେ ଇଭଲ୍ୟୁସନ୍ ହେଉଛି, ଯେମିତି ସମାଜର ଇଭଲ୍ୟୁସନ୍ ହେଉଛି ସେମିତି ସୋସାଇଟିର ଯେମିତି ଇଭଲ୍ୟୁସନ୍ ହେଉଛି ସେମିତି ପଲିଟିକ୍ସର ବି ଇଭଲ୍ୟୁସନ୍ ହେଉଛି ଏବଂ ଧୀରେ ଧୀରେ ଲୋକ ସେ ଜାତି ପଲିଟିକ୍ସ ଏସବୁକୁ ଛାଡ଼ିକିରି ଧୀରେ ଧୀରେ ଡେଭଲପମେଣ୍ଟାଲ ପଲିଟିକ୍ସକୁ ଆସୁଛନ୍ତି ଏବଂ ପ୍ରକୃତ ମୁଦ୍ଦା ଯେଉଁଗୁଡ଼ିକ ତାକୁ ଯିଏ ଉଠାଉଛି ତାକୁ ଧୀରେ ଧୀରେ ଲୋକମାନେ ଗ୍ରହଣ କରୁଛନ୍ତି। ଏବଂ ଏଇଥିରେ ଆପଣ ଦେଖନ୍ତୁ, କିନ୍ତୁ ଏ କଥାଟା ସର୍ବକାଳୀନ ସତ୍ୟ ନୁହେଁ। ତାହା ହେଇଥିଲେ ଟିଭିକେର ଯେଉଁ ପ୍ରତିଶ୍ରୁତି ଥିଲା, ଜଣେ ୟଙ୍ଗ ଚେହେରା କିନ୍ତୁ ସୁନା ଦେବୀ, ଘୋଡ଼ା ଦେବୀ, ହାତୀ ଦେବୀ, ଏ କଥାରେ ପ୍ରଭାବିତ ହୋଇକି ତାମିଲନାଡ଼ୁରେ ପରିବର୍ତ୍ତନ କରିଥାନ୍ତେ। ସବୁବେଳେ ଡେଭଲପମେଣ୍ଟାଲ ପଲିଟିକ୍ସ କାମ କରୁନି। ବିହାରରେ ବି ଆଗାମୀ ସମୟରେ କାମ କରିବ ସେ କଥା ବି ମୁଁ କହୁନି, କିନ୍ତୁ ଗତ ନିର୍ବାଚନରେ କାମ କରିନଥିଲା, ଏବେ କାମ କଲା କାହିଁକି? ତା ପଛରେ ଅନେକ କାରଣ ରହିଛି। ରିସେଣ୍ଟଲି ଜେନଜି ପ୍ରୋଟେଷ୍ଟ ହେଇଛି, ରିସେଣ୍ଟଲି ମାନେ ଯେଉଁ ବିହାରର ସରକାର ଚାଲିଛି ସେ ସରକାର ଗୋଟେ ଡେଲିଭରି ଦେବାରେ ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ ହେଉ କି ଅଲଗା ଯେକୌଣସି ସୁଶାସନ ହେଉ, ସେଥିରେ କେଉଁଠି ନା କେଉଁଠି ଟିକେ ପଛେଇଛି। ତେଣୁ ଅଲ୍ଟିମେଟଲି ସବୁବେଳେ ଲୋକ ତୁଳନା କରିବେ।
ହୁଁ
ଅଲ୍ଟିମେଟଲି ଲୋକଙ୍କ ପାଖରେ ଯଦି ସମସ୍ତ ସୁବିଧା ସୁଯୋଗ ବା ଗଭର୍ଣ୍ଣାନ୍ସ ଠିକ୍ସେ ପହଞ୍ଚୁଥିବ, ତାହେଲେ ଲୋକଙ୍କୁ ଆପଣ ଯେତେ ଯାହା କହିଲେ ବି ଲୋକ ଶୁଣିବେ ନାହିଁ। କିନ୍ତୁ ଯଦି ଗୋଟିଏ ଜାଗାରେ ଆପଣଙ୍କର ଊଣା ରହୁଛି, ତାହେଲେ ଅଲଗା ଜଣେ ଯେତେବେଳେ ଆଉ ଗୋଟିଏ କଥା କହୁଛି, ଲୋକ ତାକୁ ଗୋଟେ ଚାନ୍ସ ଦେବେ। ଏବଂ ଏଇଆ ହିଁ ହେଇଛି ପିକେଙ୍କ କ୍ଷେତ୍ରରେ। ପିକେ ଯେଉଁ କଥା କହି ଆସୁଥିଲେ ତାକୁ ଲୋକ ଦୁଇଥର ତିନିଥର ବୁଝିପାରୁନଥିଲେ କିମ୍ବା ଗ୍ରହଣ କରୁନଥିଲେ, ବୁଝୁଥିଲେ ମଧ୍ୟ ଗ୍ରହଣ କରୁନଥିଲେ। କିନ୍ତୁ ଏ କ୍ଷେତ୍ରରେ ଗୋଟିଏ ସିଙ୍ଗଲ ସିଟ୍ ଉପରେ ହେଇଛି ନିର୍ବାଚନ ଏବଂ ସିଙ୍ଗଲ ସିଟ୍ ଉପରେ ଆପଣ ଦେଖିବେ ଯେ ବିଜେପି ଓଭର କନଫିଡେନ୍ସ ନଥିଲା, ବିଜେପି ପ୍ରଥମରୁ ହିଁ କନଫିଡେନ୍ସ ଲୁଜ୍ କରିଥିଲା।
ହୁଁ
ତା ନ ହୋଇଥିଲେ ପ୍ରଥମରୁ ସେ ବଣ୍ଟିଙ୍କୁ ଯେଉଁ ନିଜର କ୍ୟାଣ୍ଡିଡେଟ୍ ଦେଇଥିଲା ତାକୁ ଆଉ ଅଳ୍ପ ଦିନ ଅଛି ଇଲେକ୍ସନ ପୁଣି ପ୍ରତ୍ୟାହାର କରିନେଇଥିଲା। ଦ୍ୱିତୀୟ କଥା ହେଲା, ବିଜେପିର ଯେଉଁ ବରିଷ୍ଠ ନେତା ରବିଶଙ୍କର ପ୍ରସାଦ, ସିଏ ଗୋଟେ ଏ ପ୍ରକାର ତାଙ୍କ ପାଟିରୁ ବୟାନ ବାହାରିବା ଯାହା ଦଳକୁ କ୍ଷତି କରିବ, ଏସବୁ କଥା କେଉଁଠି ନା କେଉଁଠି ବିଜେପିର ମିସମ୍ୟାନେଜମେଣ୍ଟ ବି ବୁଝାଉଛି।
ହୁଁ
ତେଣୁ ଆଉ ଗୋଟିଏ ପଟେ ବିଜେପି ସମସ୍ତ ଫୋକସ୍ କରିଥିଲା ଦିଲ୍ଲୀରେ ଯେତେବେଳେ ପ୍ରୋଟେଷ୍ଟ ଚାଲିଥିଲା ତା ଉପରେ ଏବଂ ସେତେବେଳେ ଏ ଇଲେକ୍ସନ ଲାଗି ପ୍ରଚାର ଚାଲିଥିଲା ଏବଂ ସେଇଠି ମଧ୍ୟ ଜେନଜି ପ୍ରୋଟେଷ୍ଟ ଥିଲା। ଏବଂ ବର୍ତ୍ତମାନ କଥା ହେଉଛି ଯେ ଜେନଜି ପ୍ରୋଟେଷ୍ଟ, ଜେନଜି ମାନେ କେଉଁ କଥାକୁ ନେଇକି ପ୍ରୋଟେଷ୍ଟ କରୁଥିଲେ ସେ କଥା ଇଲେକ୍ସନରେ ଇଏ ଉଠାଉଥିଲେ କି ପ୍ରଶାନ୍ତ କିଶୋର? ନା, ପ୍ରଶାନ୍ତ କିଶୋର ସିଧାସଳଖ ସମ୍ରାଟ ଚୌଧୁରୀଙ୍କୁ ଟାର୍ଗେଟ କରୁଥିଲେ ଏବଂ ସମ୍ରାଟ ଚୌଧୁରୀଙ୍କର ଯେଉଁ ମିସମ୍ୟାନେଜମେଣ୍ଟ, ମିସଗଭର୍ନାନ୍ସ ୟାକୁ ହାଇଲାଇଟ୍ କରୁଥିଲେ।
ହୁଁ ହୁଁ
ତେଣୁ ମୋଟାମୋଟି ଭାବରେ ଲୋକ ଗୋଟେ ଟେଷ୍ଟ କରିବା ପାଇଁ ପ୍ରଶାନ୍ତ କିଶୋର ଯେତେ ଏତେ କଥା କହୁଛନ୍ତି ତ ସିଏ କ'ଣ କରୁଛନ୍ତି ଆଗାମୀ ସମୟରେ ତାଙ୍କୁ ଗୋଟେ ଚାନ୍ସ ଦେଲେ। ଏବଂ ହଁ, ଏକଥା ନିହାତି ସୁସ୍ଥ ଗଣତନ୍ତ୍ରରେ ଆବଶ୍ୟକ ଯେ ପ୍ରଶାନ୍ତ କିଶୋରଙ୍କ ଭଳିଆ ଭଲ ମୁଖର ନେତା, ଲଜିକାଲି କଥା କହୁଥିବା ନେତା ବିଧାନସଭାକୁ ଯିବା ଦ୍ୱାରା ନିହାତି ଭାବରେ ସରକାରଙ୍କ ଉପରେ ପ୍ରେସର ପଡ଼ିବ ଏବଂ ଏହା ଫଳରେ ଗୋଟେ ଗଭର୍ଣ୍ଣାନ୍ସ ଲାଗି ଗୋଟେ ବାଟ ଫିଟିବ। ଆଉ ବିଜେପି ଏଥିରୁ ଟେକ୍ ନେବା କଥା ଏଇଆ ଯେ ସବୁଦିନ ପାଇଁ ଧୀରେ ଧୀରେ ଗୋଟେ ଦୀର୍ଘ ଦିନ ଧରି କ୍ଷମତା ରହିଲା ପରେ ଗୋଟେ ଆଳସ୍ୟ ଆସିଯାଏ, ଗୋଟେ ଫ୍ୟାଟିଗ୍ ଆସିଯାଏ, ଯାହାକୁ କୁହାଯାଏ କ'ଣ ମାନେ କ୍ଷମତାର ଫାଟିଗ୍।
ହୁଁ ହୁଁ
ସେ ଫାଟିଗ୍ ଆଉ ଲୋକ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। This is 2026, ତେଣୁ we have to prepare, ଏ କଥା ବିଜେପି ଭାବିବା ଦରକାର।
ହୁଁ ବିଲକୁଲ, ଲୋକମାନଙ୍କର କେବଳ ଲୋକମାନଙ୍କର ଯେମିତି ଭାବରେ ନାରା ଦିଆଯାଉଥିଲା, ଲୋକମାନଙ୍କୁ ଖାଲି ଖୁସି କରିବା ପାଇଁ ଯେଉଁ ନାରା ଦିଆଯାଉଥିଲା, ଖୁସି।